ଷ୍ଟାଇଲରେ ଫାପଡ଼ା ବନେଇବାକୁ ଯାଉଛୁ। ଏବେ ବର୍ତ୍ତମାନ ବେସନ ପକେଇଦେଲୁ। ବେସନ ପରେ ହଳଦୀ ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡ ପରେ ଖାଇବା ସୋଢ଼ା ପଡ଼ିଗଲା। ଖାଇବା ସୋଢ଼ା ପରେ ଲୁଣ ପଡ଼ିଗଲା। ତାପରେ ଆମେ ଜୁଆଣିକୁ ହାତରେ ଘଷିକି ପକେଇଲୁ। ତାପରେ ତାକୁ ତେଲ ଟିକେ ଗୋଟେ ପ୍ୟାନ୍ ଗୋଟେ ଚାମଚ ପକେଇଦେବା। ତାପରେ ଅଟା ଦଳିଲା ଭଳିଆ ଅଟାକୁ ଦଳିଦେବା। ସେଗୁଡ଼ାକୁ ଦଳିକି ତାପରେ ଛୋଟ ଛୋଟ ଗୁଳା ବନେଇଦେଲୁ। ଗୁଳା ବନେଇ ସାରିଲା ପରେ ତାକୁ ସେପ୍ ଦେଇଦେଲୁ ଆମେ ବେଲଣା ପଟିରେ। ତାପରେ ତାକୁ ଛୁରୀରେ ରାମ୍ପି ଦେଲୁ। ରାମ୍ପିକି ଦେଖନ୍ତୁ କେତେ ସୁନ୍ଦର ସେପ୍ ବାହାରିଲା। ଗୋଟା ଗୋଟା ସରି ସେପ୍ କରିକି ଆମେ ରଖିଦେଲୁ। ଆହୁରି ଗୋଟେ ବି ସେପ୍ ବାହାରିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମର ଏବେ ତେଲ କରେଇ ବସିଯାଇଛି। ତେଲ କରେଇରେ ଗୋଟେ ଗୋଟେ ପକେଇକି ଛାଣିଲୁ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆଉ ଏବେ ଲଙ୍କା ଦେଖିଲୁ, ଲଙ୍କା ବି ପକେଇ ଦେଇକି ଲଙ୍କା ବି ଛାଣିଦେଲୁ। ତାପରେ ଦେଖନ୍ତୁ ଆମର କେତେ ସୁନ୍ଦର ଥାପଡ଼ା ଆସିଗଲା। ଆମେ ଚାଲନ୍ତୁ ଫାପଡ଼ା ଖାଇବା। ଆଉ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ସୁନ୍ଦର ବି ଦେଖାଯାଉଛି।